ଆକ୍ସନ ମୋଡ୍ରେ ଚିତ୍ରକୋଣ୍ଡା ବିଧାୟକ ୱାନ୍ ଟୁ ୱାନ୍ କରୁଛନ୍ତି ଆଲୋଚନା। ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝି ଦୁଃଖୀ ରଙ୍କି ଲୋକଙ୍କର ସାଥୀ ହୋଇଛନ୍ତି। ଆଜ୍ଞା, ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲଙ୍କ ଦ୍ୱାରା ଗତ 16 ତାରିଖ ମଙ୍ଗଳବାର ଦିନ କୋରୁକୋଣ୍ଡା ବ୍ଲକରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସମୀକ୍ଷା ବୈଠକରେ ଯୋଗଦେବା ଅବସରରେ ବ୍ଲକ କଂଗ୍ରେସ ସଭାପତି କୋରୁକୋଣ୍ଡା ଶ୍ରୀ ବିନାୟକ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ବିଧାୟକ ଓ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଗୋବିନ୍ଦ ପାତ୍ରଙ୍କୁ ଫୁଲମାଳ ଓ ବାଣ ଫୁଟାଇ ସ୍ୱାଗତ କରି ବ୍ଲକ କାର୍ଯ୍ୟାଳୟ ଯାଏ ପାଛୋଟି ନେଇଥିଲେ। ସମୀକ୍ଷା ବୈଠକରେ କୋରୁକୋଣ୍ଡା ବିଡିଓ ଶ୍ରୀ ସୁଜିତ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀ ଜିତୁ ବୁରୁଡ଼ିଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବିଧାୟକଙ୍କ ଦ୍ୱାରା ସମସ୍ତ ବିଭାଗର କାର୍ଯ୍ୟଦକ୍ଷତା ଉପରେ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇ ସମୀକ୍ଷା ବୈଠକ ଶେଷ କରାଯାଇଥିଲା। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।